ଭାରତ ବିରୋଧରେ ଲାଗି ପଡ଼ିଛି ପଡ଼ୋଶୀ ଶତ୍ରୁ। ନିଜର ବ୍ୟବସାୟିକ ଫାଇଦା ପାଇଁ ପାକିସ୍ତାନର ରଣନୀତି। ଟ୍ରମ୍ପ ପ୍ରଶାସନ ସହାୟତାରେ ସେନାମୁଖ୍ୟ ଖେଳୁଛନ୍ତି ବାଘ ବଜାରୀ। ଟ୍ରମ୍ପଙ୍କ ସହ ମିଶି ଭାରତ ପାଇଁ ବଡ଼ ଗାତ ଖୋଳୁଛି ସରିଫ ସରକାର। ପାସନିରେ ବନ୍ଦର ପ୍ରସ୍ତାବ ଦେଇ ଭାରତର ଟେନସନ ବଢ଼ାଇଛି ଆମେରିକା। ଦୁଇ ନାବରେ ଯାତ୍ରା କରି ବଡ଼ ଖେଳ ଖେଳୁଛନ୍ତି ସେନାମୁଖ୍ୟ ମୁନିର। ଡବଲ ଗେମ୍ ଖେଳୁଛନ୍ତି ପାକିସ୍ତାନର ସେନାମୁଖ୍ୟ ଅସୀମ ମୁନିର। ବର୍ତ୍ତମାନ ଟ୍ରମ୍ପ ପ୍ରଶାସନକୁ ଏକ ପ୍ରସ୍ତାବ ଦେଇଛନ୍ତି। ପାକିସ୍ତାନ ଚାହୁଁଛି ଯେ ଆମେରିକା ବେଲୁଚିସ୍ତାନ ପ୍ରଦେଶର ପାସନି ବନ୍ଦରରେ ଏକ ଟର୍ମିନାଲ ନିର୍ମାଣ ଏବଂ ପରିଚାଳନା ପାଇଁ 1.2 ବିଲିୟନ ଡଲାର ନିବେଶ କରୁ। ପାକିସ୍ତାନ ମଧ୍ୟ ଆମେରିକାକୁ ପାସନିକୁ ଏହାର ପଶ୍ଚିମ ପ୍ରଦେଶ ସହିତ ସଂଯୋଗ କରୁଥିବା ଏକ ରେଳ ଲାଇନ ନିର୍ମାଣ ଏବଂ ପରିଚାଳନା କରିବାର ଅଧିକାର ପ୍ରଦାନ କରିଛି। ଏହା ତାଙ୍କ ପ୍ରସ୍ତାବ ପଛରେ ମୁନିରଙ୍କ ଚିନ୍ତାଧାରା ଉପରେ ପ୍ରଶ୍ନ ଉଠାଇଛି। ଫାର୍ଷ୍ଟପୋଷ୍ଟ ରିପୋର୍ଟ ଅନୁସାରେ, ପାକିସ୍ତାନର ଦୁର୍ଗମ ମାରାନ ଉପକୂଳରେ ଅବସ୍ଥିତ ପାସନି ଚୀନ ପରିଚାଳିତ ଗ୍ୱାଦର ବନ୍ଦରରୁ 140 କିଲୋମିଟର ପୂର୍ବରେ ଏବଂ ଇରାନର ଚାବାହାର ବନ୍ଦରରୁ 300 କିଲୋମିଟର ପୂର୍ବରେ ଅବସ୍ଥିତ। ଭାରତ ଚାବାହାର ଏକ ଟର୍ମିନାଲ ପରିଚାଳନା କରେ। ଗ୍ୱାଦରକୁ ଚୀନ ହାତରେ ଦେବା ପରେ ପାକିସ୍ତାନ ମଧ୍ୟ ସେହି ଅଞ୍ଚଳରେ ଏକ ଆମେରିକୀୟ ବନ୍ଦର ଚାହୁଁଛି। ପାକିସ୍ତାନ ଚୀନ ଏବଂ ଆମେରିକା ଉଭୟଙ୍କୁ ଆକର୍ଷିତ କରିବାକୁ ଚେଷ୍ଟା କରୁଛି। ଉଭୟ ଶକ୍ତିକୁ ପ୍ରଲୋଭିତ କରିବା ପାଇଁ ପାକିସ୍ତାନ ନୂଆ ନୁହେଁ। ପାକିସ୍ତାନ ଦଶନ୍ଧି ଧରି ଦୁଇଟି ଡଙ୍ଗାକୁ ଜାଙ୍ଗଲିଂ କରି ଆସୁଛି। ବର୍ତ୍ତମାନର ପାକିସ୍ତାନ ସେନାମୁଖ୍ୟ ମୁନିର ମଧ୍ୟ ଦୁଇଟି ଡଙ୍ଗା ଚଢୁଥିବା ପରି ମନେ ହୁଏ। ପ୍ରକୃତରେ ସିନ୍ଦୁର ଅପରେସନ ସମୟରେ ପାକିସ୍ତାନ ସମୁଦ୍ରରେ ଭାରତ ପାଇଁ ନିଜକୁ ଅସୁରକ୍ଷିତ ମନେ କରିଥିଲା। ଏହା ତାର ବନ୍ଦରଗୁଡ଼ିକ ପାଇଁ ଭୟଭୀତ ଥିଲା। ଆମଦାନୀ ଏବଂ ରପ୍ତାନୀ ପାଇଁ ପାକିସ୍ତାନ କରାଚି ବନ୍ଦର ଉପରେ ଅତ୍ୟନ୍ତ ନିର୍ଭରଶୀଳ। ଭାରତୀୟ ନୌସେନା ଅବରୋଧ ଏହାର ଅର୍ଥନୀତିକୁ ବିପଦରେ ପକାଇପାରେ। ତେଣୁ ଏହା ନୂତନ ବିକଳ୍ପ ଅନୁସନ୍ଧାନ କରୁଛି। ପାକିସ୍ତାନ ଜୁଲାଇ ମାସରେ ଆଫଗାନିସ୍ତାନ ଏବଂ ଉଜବେକିସ୍ତାନ ସହିତ ଏକ ରେଳ ଲାଇନ ଚୁକ୍ତିନାମା ସ୍ୱାକ୍ଷର କରିଛି। କୁର୍ମା ପାର୍ସନଲୁ ଉତ୍ତରରେ 1700 କିଲୋମିଟର ଦୂରରେ ଅବସ୍ଥିତ ଏବଂ ଦୁଇଟି ଜିଲ୍ଲା ମଧ୍ୟରେ କୌଣସି ରେଳ ସଂଯୋଗ ନାହିଁ। ଏହି ଅଞ୍ଚଳରେ ଆମେରିକାର ସମ୍ପୃକ୍ତି ଗ୍ୱାଦର ଏବଂ ଜାକୋବାବାଦ ମଧ୍ୟରେ 2.3 ବିଲିୟନ ଡଲାରର ରେଳ କରିଡରର ସମ୍ଭାବନାକୁ ଉଜ୍ଜଳ କରିପାରେ। ଏକ ଓମାନୀ ଫାର୍ମା ଆଗ୍ରହ ପ୍ରକାଶ କରିବା ପରେ ଏହି ରେଳ କରିଡର 2022 ମସିହାରୁ ସ୍ଥଗିତ ରହିଛି। ପାକିସ୍ତାନର ରେଳ ମାର୍ଗଗୁଡ଼ିକ ଭିନ୍ନ ଭିନ୍ନ ରେଳଗଜ ଏବଂ ବେଲୁଚିସ୍ତାନ ଏବଂ ଖାଇବର ପଖ୍ତୁନଖ୍ୱାରେ ବିଦ୍ରୋହୀଙ୍କ ଆକ୍ରମଣ ଭଳି ପ୍ରତିବନ୍ଧକର ସମ୍ମୁଖୀନ ହୋଇଛି। ପାକିସ୍ତାନର ପାସନି ପ୍ରସ୍ତାବ କେବଳ ପାକିସ୍ତାନରୁ ଖଣିଜ ପଦାର୍ଥ ରପ୍ତାନୀ କରିବା ପାଇଁ ଆମେରିକାକୁ ସବୁଠାରୁ ଛୋଟ ରାସ୍ତା ପ୍ରଦାନ କରେ ନାହିଁ, ବରଂ ଇରାନ ଏବଂ ଚୀନକୁ ବାଇପାସ୍ କରି ପାକିସ୍ତାନ ଦେଇ ମଧ୍ୟ ଏସିଆକୁ ଏକ କରିଡର ମଧ୍ୟ ପ୍ରଦାନ କରେ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।